Good morning, ma'am.
Sit down. ତ ପିଲାମାନେ, ଆଜି ଆମେ ପଢିବା କାରକ। କ'ଣ ପଢିବା ପିଲାମାନେ? କାରକ। ତ କାରକ କାହାକୁ କୁହନ୍ତି? ବାକ୍ୟରେ କ୍ରିୟାପଦ ସହିତ ସମ୍ବନ୍ଧ ଥିବା ପଦକୁ ଆମେ କ'ଣ କହୁ? କାରକ କହିଥାଉ।
କାରକ।
ତ ଦେଖ, ମୁଁ ତୁମକୁ ଦୁଇଟି ଉଦାହରଣ ଦେବି। ପିଲାମାନେ ଖେଳ ପଡ଼ିଆରେ ଖେଳୁଛନ୍ତି। ସେହିପରି ଆଉ ଗୋଟେ, ଗୃହସ୍ଥ ଭିକ୍ଷୁକକୁ ଭିକ୍ଷା ଦେଉଛନ୍ତି। ତ ଦେଖ ପିଲାମାନେ, ଏଠି ଦେଇଛି ପିଲାମାନେ ଖେଳ ପଡ଼ିଆରେ ଖେଳୁଛନ୍ତି। ତାକୁ ଯଦି ଆମେ ପ୍ରଶ୍ନ କରିବା, କେଉଁମାନେ କେଉଁଠାରେ ଖେଳୁଛନ୍ତି? ତ କେଉଁମାନେ? ପିଲାମାନେ।
ପିଲାମାନେ।
କେଉଁଠାରେ? ଖେଳ ସେହିପରି ଦେଖ, 2 ନମ୍ବର, କିଏ?
ପଡ଼ିଆରେ।
କିଏ ମାନେ ଆମେ ପ୍ରଶ୍ନ କଲେ ତ ଆର ଉତ୍ତର କ'ଣ ଆସିବ?
ଗୃହସ୍ଥ।
କାହାକୁ? ଭିକ୍ଷୁକକୁ ଦେଲେ। ତ ଆର ଉତ୍ତର ହେବ ଭିକ୍ଷୁକ। କ'ଣ ଦେଲେ? ପ୍ରଶ୍ନ ଆସିଲେ କ'ଣ ଦେଲେ? ତ ସେ କ'ଣ ଦେଇଛନ୍ତି? ଭିକ୍ଷା ଦେଇଛନ୍ତି। ଗୃହସ୍ଥ ଭିକ୍ଷୁକକୁ ଭିକ୍ଷା ଦେଇଛନ୍ତି। ତ ଜାଣିଲ ନା, ଏଠି ଯଦି ଆମେ ପ୍ରଶ୍ନ କଲେ କେଉଁମାନେ, ତ ଆନ୍ସର ଆସିଲା ପିଲାମାନେ। ସେପରି ଖେଳ ପଡ଼ିଆରେ କେଉଁଠାରେ? ମାନେ ଖେଳ ପଡ଼ିଆରେ। ବୁଝିଲ ଦୁଇଟି ଯାକ? ତ କର୍ତ୍ତା, କର୍ମ, କରଣ ରୂପରେ ଅନ୍ୟ ପଦ ଗୁଡ଼ିକ ସମ୍ବନ୍ଧ ମଧ୍ୟ ସ୍ଥାପନ ରହିଥାଏ। ତ ଦେଖ, କାରକ କେତେ ପ୍ରକାରର? କାରକ ଛଅ ପ୍ରକାର। ଗୋଟେ ହେଲା କର୍ତ୍ତା କାରକ, ଆଉ ଗୋଟେ ହେଲା କର୍ମ କାରକ, ଆଉ ଗୋଟେ କରଣ କାରକ, ଆଉ ଗୋଟେ ସମ୍ପ୍ରଦାନ କାରକ, ଆଉ ଗୋଟେ ହେଲା ଅଧିକରଣ କାରକ, ଆଉ ଗୋଟେ ହେଲା ଆମର ଅପାଦାନ କାରକ। ଆଉ 5 ନମ୍ବରରେ ରହିବ ଅପାଦାନ କାରକ, ଆଉ 6 ନମ୍ବର ରହିବ ଅଧିକରଣ କାରକ। ଆଉଥରେ କହିଲେ ପିଲାମାନେ, କର୍ତ୍ତା କାରକ, କର୍ମ କାରକ, କରଣ କାରକ, ଅପାଦାନ କାରକ, ଆଉ କଣ? ସମ୍ପ୍ରଦାନ କାରକ, ଅପାଦାନ କାରକ, ଆଉ ଗୋଟେ ରହିଲା କଣ?
ଅଧିକରଣ
ଅଧିକରଣ କାରକ। ମନେ ରହିଲା ଛଅଟି ନା ଆଉ ଥରେ କହିବ? କହିଲ, କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଆଉ ଗୋଟେ କଣ? ଅପାଦାନ କାରକ, ଆଉ ଗୋଟେ ରହିଲା
ଅଧିକରଣ କାରକ।
ଛଅଟି କାରକ ମନେ ରହିବ ନା? ତ ଆଜି ଆମେ ଯାହା ପଢିଛେ ସମସ୍ତେ ଅଭ୍ୟାସ କରିବ। ପୁଣି ଥରେ ନେକ୍ସଟ କ୍ଲାସରେ ବାକି ପଢିବ। ଠିକ ଅଛି?
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.